ସାର୍, ଆଜିକା ଡେଟ୍ର ଜନସାଧାରଣଙ୍କୁ ଏତେ ତେଲ ରେଟ୍, ଏତେ ପନିପରିବା ରେଟ୍ ବଢ଼ୁଛି, ଜନସାଧାରଣ କେତେ ବାଧୁଛି, ଆପଣଙ୍କୁ କେତେ ବାଧୁଛି ସାର୍, କୁହନ୍ତୁ।
ଆରେ ଜନସାଧାରଣ ତ ଜନସାଧାରଣ, ଆମ ଭଳିଆ ମିଡ଼ିୟମ ଧରଣର ଲୋକମାନେ ବି ପାଣି ପିଇ ସାରିଲେଣି, ଆଉ ଜନସାଧାରଣ କ'ଣ? ଆରେ ଯୋଉ ଭଳିଆ ପରିସ୍ଥିତି, ତେଲ ରେଟ୍ ଆସିକି ହେଲାଣି 115। ଆଉ କ'ଣ ଏମିତିଆ ପେଟ୍ରୋଲ ରେଟ୍ ହେଲେ ଆମେ ଚଳିବୁ କେମିତି? ଆଉ କ'ଣ ଟିକେ କେରଳ ଯାଇକି ଆମେ ଦି ପଇସା ଆଣିକି ଟିକେ ବାଇକରେ ତେଲ ପକେଇକି କୁଆଡ଼େ ଟିକେ ବୁଲିବାକୁ ଯିବା କି ଘର କାମ ଟିକେ କରିବା। ଏମିତି ଯଦି ତେଲ ରେଟ୍ ବଢିବ, ଆମେ ଗୁଡାକ ଆଉ ବୋଧେ ଗାଡି ଚଲେଇବା ଛାଡ଼ିଦେବାକୁ ପଡିବ ଆଉ।
ଆଜ୍ଞା, ତେଲ ରେଟ୍ ଯେ ବଢ଼ିଛି, ପନିପରିବା ବଢ଼ିଛି, ଇଏ କେତେ ଲୋକ
ପ୍ରଭାବିତ ହଉଛନ୍ତି। ତମ କଥା ମୁଁ ବୁଝିପାରୁଛି, ତମେ କ'ଣ ପଚାରିବାକୁ ଚାହୁଁଛ ସେ କଥାକୁ ମୁଁ ବୁଝିପାରୁଛି।